ପରଲୋକରେ କଂଗ୍ରେସ ମୁଖପାତ୍ର ରାଜୀବ ତ୍ୟାଗୀ। କଂଗ୍ରେସ ମୁଖପାତ୍ର ରାଜୀବ ତ୍ୟାଗୀଙ୍କର ପରଲୋକ ହୋଇଛି। ରାଜୀବ ତ୍ୟାଗୀଙ୍କର ଅଚାନକ ସ୍ୱାସ୍ଥ୍ୟ ଖରାପ ହୋଇଥିଲା, ଯାହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଗାଜିଆବାଦ ସ୍ଥିତ ଯଶୋଦା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସେ ଅନ୍ତିମ ନିଶ୍ୱାସ ତ୍ୟାଗ କରିଛନ୍ତି। ରାଜ୍ୟ କ୍ୟାବିନେଟ୍ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛି। ନିଷ୍ପତ୍ତିରେ ମୋଟ 20ଟି ପ୍ରସ୍ତାବ ମଞ୍ଜୁରୀ ପାଇଥିବା ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ 2007 ଓ 2015 ଶିଳ୍ପନୀତି ଓ ଫ୍ୟାକ୍ଟ୍ରି ଆକ୍ଟ 1958ରେ ସଂଶୋଧନ କରାଯାଇଛି। ସଂଶୋଧିତ ନିୟମ ଅନୁସାରେ କାରଖାନାରେ ଓଭରଟାଇମ୍ ବୃଦ୍ଧିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 3 ମାସରେ 75 ଘଣ୍ଟା ଓଭରଟାଇମ୍ 115 ଘଣ୍ଟାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ଆୟୁଷ ମନ୍ତ୍ରୀ ଶ୍ରୀପଦ ନାୟକଙ୍କୁ କରୋନା। କେନ୍ଦ୍ର ଆୟୁଷ ମନ୍ତ୍ରୀ ଶ୍ରୀପଦ ନାୟକଙ୍କୁ କରୋନା ହୋଇଥିବା ସୂଚନା ମିଳିଛି। ଏବେ କରୋନା ପାଇଁ ତାଙ୍କୁ ଚିକିତ୍ସା କରାଯାଉଥିବା କଥା ସେ ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏହି ଟ୍ୱିଟରରେ ସେ ବୁଧବାରରେ କରୋନା ପରୀକ୍ଷା କରାଇଥିଲେ। ଏଥିରେ ପଜିଟିଭ୍ ଥିବା କଥା ପ୍ରକାଶ କରିଛନ୍ତି। ତାଙ୍କ ନିକଟରେ କରୋନାର କୌଣସି ଲକ୍ଷଣ ଦେଖାଯାଇନଥିଲା, ମାତ୍ର ପରୀକ୍ଷଣରେ ତାଙ୍କର ପଜିଟିଭ୍ ଥିବା କଥା ସୂଚନା ମିଳିଛି। ଏବେ ସେ ହୋମ୍ ଆଇସୋଲେସନରେ ରହିଥିବା କଥା ଉଲ୍ଲେଖ କରିଛନ୍ତି। ସାମ୍ନାକୁ ଆସିଲା ରୁଷର କରୋନା ଭ୍ୟାକ୍ସିନର ଫଟୋ। ରୁଷ ସଫଳତାର ସହ ଭ୍ୟାକ୍ସିନ ପ୍ରସ୍ତୁତ କରିଥିବା ନେଇ ଘୋଷଣା କରିଛି। କରୋନା ଭ୍ୟାକ୍ସିନ ବାହାର କରିବାରେ ରୁଷ ସାରା ବିଶ୍ୱରେ ପ୍ରଥମ ଦେଶ ପାଲଟିଛି। କରୋନାର ପ୍ରଥମ ଡୋଜ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଝିଅକୁ ଦିଆଯାଇଛି। ତାଙ୍କୁ ଏହି ଭ୍ୟାକ୍ସିନର ଦୁଇ ଡୋଜ୍ ଦିଆଯାଇଛି। ଏହା ସହିତ ରୁଷର କରୋନା ଭ୍ୟାକ୍ସିନର ଅଫିସିଆଲ ଫଟୋ ସାମ୍ନାକୁ ଆସିଛି। ରାଜ୍ୟକୁ କିଣିବାକୁ ପଡ଼ିବନି କରୋନା ଟିକା, ବ୍ୟବସ୍ଥା କରିବେ କେନ୍ଦ୍ର ସରକାର। କୋଭିଡ-19 ସମ୍ଭାବ୍ୟ ଟିକା ପାଇଁ ଗଠିତ ଜାତୀୟ ବିଶେଷଜ୍ଞ ଦଳର ଏକ ବୈଠକ ଗୁରୁବାର ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହୋଇଯାଇଛି। ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସଚିବ ଏଥିରେ ସହ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ଅନେକ ବିଷୟରେ ଆଲୋଚନା ହେବା ସହ ଟିକାର ଉପଲବ୍ଧତା ଏବଂ ରାଜ୍ୟଗୁଡ଼ିକୁ ଟିକା କିଣିବାକୁ ପଡ଼ିବନି, ବରଂ କେନ୍ଦ୍ର ସରକାର ଏହାକୁ ଯୋଗାଇ ଦେବେ ବୋଲି ଆଲୋଚନା ଚାଲିଛି। ଆଠଟି ବ୍ଲକର 911 ଗାଁକୁ ପାନୀୟ ଜଳ ଯୋଗାଣ ନିମନ୍ତେ 827 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ କରିଛି। କାଳିମେଳା, ବୈପାରିଗୁଡ଼ା, ସାରସକଣା, ଭୋଗରାଇ, କାଶୀନଗର, ଗୁମା ଓ ମାହାଙ୍ଗା ବ୍ଲକରେ ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହୋଇଛି। ଓଟିଭି ବିରୋଧରେ ମାନହାନି ମକଦ୍ଦମା କଲା hi tech medical college. କୋଭିଡ-19 ସମ୍ପର୍କରେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଘଟଣାର ଓଟିଭିରେ ମୁସ୍କିଲ ବଢ଼ିବାରେ ଲାଗିଛି। ଚ୍ୟାନେଲର ସମ୍ପାଦକକୁ ହାଜର ହେବାକୁ ଭୁବନେଶ୍ୱର ପୁଲିସ କମିଶନର ନୋଟିସ୍ ଦେଇଥିବା ବେଳେ ଅନ୍ୟପଟେ ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଓଡ଼ିଶା ଟେଲିଭିଜନ ଲିମିଟେଡ୍ ବିରୋଧରେ ମିଥ୍ୟା, ଅସତ୍ୟ ଏବଂ ବିଦ୍ୱେଷମୂଳକ ଭାବେ ଭୁଲ ତଥ୍ୟ ପ୍ରଚାର କରିବା ଅଭିଯୋଗରେ ମାନହାନି ମକଦ୍ଦମା ଦାୟର କରିଛି।